ସରକାର ପୁଣି ଲକଡାଉନ ପିରିୟଡ଼ ବଢ଼େଇଛନ୍ତି। ସରକାର ନିଶ୍ଚିତ ଭାବରେ ଆବଶ୍ୟକତା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଆମମାନଙ୍କର ସୁବିଧା ପାଇଁ ଆମେ ତାକୁ ସବୁ ଗ୍ରହଣ କରିବା କଥା ଏବଂ ସରକାର ଯେଉଁ ସବୁ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁ ସବୁ ଉପଦେଶ ଦେଉଛନ୍ତି, ତାକୁ ଆମେମାନେ ଅକ୍ଷରେ ଅକ୍ଷରେ ପାଳନ କରିବା କଥା। ତାହା ଆମମାନଙ୍କର ଜୀବନ ରକ୍ଷା ପାଇଁ। ଦ୍ୱିତୀୟରେ, ସରକାର ମଧ୍ୟ ୟା ଭିତରେ କିଛିଟା ପଦକ୍ଷେପ ନେଇଛନ୍ତି କୃଷି ପାଇଁ। ସଂକ୍ଷେପରେ କହିବାକୁ ହେଲେ, ରବି ଚାଷ ସମ୍ପୂର୍ଣ୍ଣ ରୂପେ ଯେତିକି ଆୟ ହେବା କଥା ଚାଷୀମାନଙ୍କର, ସେ ଆୟ କରିପାରିନାହାନ୍ତି କରୋନା ପାଇଁ। ତାଙ୍କର ଆର୍ଥିକ ଅବସ୍ଥା ବଡ଼ ଦୁର୍ବଳ ହେଇଛି। ଏହି ପରିସ୍ଥିତିରେ ପୁଣି ଛୋଟ ଚାଷୀ, ଭାଗ ଚାଷୀ, କ୍ଷୁଦ୍ର ଚାଷୀ ଏମାନେ କିପରି ଭାବରେ ରବି ଚାଷ କରିବେ? ସେଥିପାଇଁ ସରକାର ଆଜିଠାରୁ ରବି ଋଣ ପାଇଁ କ'ଣ କରାଯିବ ଏବଂ ଆସନ୍ତା ଖରିଫ ଋଣ ପାଇଁ କି ପ୍ରକାର ବ୍ୟବସ୍ଥା ଚାଷୀମାନଙ୍କ ପାଇଁ କରାଯିବ, ତାକୁ ସୁଚିନ୍ତିତ ଉପାୟରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଲେ ଆସନ୍ତା ବର୍ଷ ଗୁଡ଼ିକରେ ଚାଷୀ ହଇରାଣ ହେବେ, ଆମେମାନେ ମଧ୍ୟ ସାଧାରଣ ଲୋକ ହଇରାଣରେ ପଡ଼ିବା। ଉଦାହରଣ ସ୍ୱରୂପ, ଏବେ ସରକାର ନିଷ୍ପତ୍ତି ନେଲେ ନା ଦୁଧ ବିକି ପାରିବେ। ଦୁଧ କିଣିବ କିଏ? ମିଠା ଦୋକାନ ତ ବନ୍ଦ, ଚାହା ଦୋକାନ ତ ବନ୍ଦ, ଦୁଧ କିଣିବ କିଏ? ସେଇଥିପାଇଁ ମୁଁ ପ୍ରସ୍ତାବ ଦେଇଥିଲି, ସରକାର ଦୁଧକୁ କିଣି ଅଙ୍ଗନବାଡ଼ି ମାଧ୍ୟମରେ ଶିଶୁମାନଙ୍କୁ ହେଲେ ବିତରଣ କରନ୍ତୁ। ଏହିପରି ତାକୁ ଆଲୋଚନା କଲେ ବିଭିନ୍ନ ସମସ୍ୟାମାନ ଉପୁଜିବ ଏବଂ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ସରକାର ଆଜିଠୁ ଯଦି ପଦକ୍ଷେପ ନ ନେବେ ଏବଂ ସେଥିପାଇଁ ଯୋଜନା ପ୍ରସ୍ତୁତ ନ କରିବେ, ତାହେଲେ ଭବିଷ୍ୟତରେ ଆମେମାନେ ସମସ୍ତେ ହଇରାଣ ହେବା। ଆପଣଙ୍କୁ ଏଇ କରୋନାକୁ ଫାଇଟ୍ କରିବା ପାଇଁ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ସରକାରଙ୍କୁ ନିବେଦନ କରୁଛି, ଆସନ୍ତା ଦିନମାନଙ୍କରେ ଓଡ଼ିଶାବାସୀ କିପରି ଭାବରେ ଜୀବନ ରକ୍ଷା କରିବେ, ସେଥିପାଇଁ ମଧ୍ୟ ଉଦ୍ୟମ କରନ୍ତୁ। ମୁଁ କିନ୍ତୁ ଓଡ଼ିଶାର ସବୁ ଚାଷୀ ଭାଇଙ୍କୁ, ଗାଁ ଗଣ୍ଡାରେ ଯେଉଁ ଭାଇମାନେ ରହୁଛନ୍ତି କି ସହର ବଜାରରେ ରହୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ନିଜ ନିଜ ବାଡ଼ିରେ କିଛି ପନିପରିବା ଏବଂ ଶାଗ ନିହାତି ହିସାବରେ ବୁଣନ୍ତୁ। ଏତିକି ମୁଁ ଗୋଟିଏ ମାତ୍ର ଆଜି ଅନୁରୋଧ କରୁଛି ଯେ କିଛି ନା କିଛି ପନିପରିବା ଆଉ ଶାଗ ନିହାତି ଜୋରରେ 2 ପଟାଳି ହେଉ, 3 ପଟାଳି ହେଉ, 2-3 କିଆରି ହେଉ, ଶାଗ ଲଗାନ୍ତୁ। ତା ଭବିଷ୍ୟତରେ ଆମମାନଙ୍କୁ ବହୁତ ସୁଯୋଗ ଦେବ। କାହା କାହା ବାଡ଼ିରେ ସଜନା ଗଛ ନିଶ୍ଚିତ ଭାବରେ ଥିବ, ଯେଉଁମାନଙ୍କର ବି ନାହିଁ ସେମାନେ ଏଥିପ୍ରତି ଦୃଷ୍ଟି ଦେବେ। ଏବଂ ସରକାରଙ୍କୁ ନିବେଦନ, ଆସନ୍ତା ବର୍ଷ ଖରିଫ କିପରି ଭାବରେ ହେବ, ସରକାର ଋଣ ଛାଡ଼ କରିବେ କି ନାହିଁ, କି ମିଆଦି ବଢ଼େଇବେ ଏବଂ ଖରିଫ ଚାଷକୁ କିପରି ଭଲ ଭାବରେ କରିବେ, ସେଥିପାଇଁ ସଚେତନ ହୁଅନ୍ତୁ ଏବଂ ଆଜିଠାରୁ ତାର ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ, ନମସ୍କାର।